ମୁଁ କାଲି ତ ଏଠି ଟେଣ୍ଟ ମରା ଥିଲା ଆମର, ଏଠି ଛିଡ଼ା ହେଇ ଦେଖୁଥିଲି।
ହୁଁ।
ଗାଡ଼ି ସିଧା ସିଧା ଏଠୁ ପଶିଲା ଗାଡ଼ି ଭିତରକୁ, ଟାଟା ନେକ୍ସନ୍ ଗାଡ଼ି।
କୋଉ ଗାଡ଼ି? ଆଚ୍ଛା, ହଁ।
ତାପରେ ମୁଁ ସିଧା ଦୌଡ଼ି ଚିଲେଇ ଦୌଡ଼ି ଦୌଡ଼ି ଗଲି।
ହୁଁ।
ଗଲା ଭିତରେ ସେ ଦୁଇ ଜଣ ଯାକ ଗାଡ଼ି ଭିତରୁ ବାହାରି ଗାଡ଼ି ଉପରେ ଛିଡ଼ା ହେଇଥିଲେ।
ଆଚ୍ଛା।
ମୁଁ ତାଙ୍କୁ କହିଲି ଏପଟୁ ଡେଇଁ ପଡ଼, ଏପଟୁ ଡେଇଁ ପଡ଼ିଥିଲେ ହେଇଯାଇଥାନ୍ତା, ସେ ଡେଇଁଲେନି।
ହୁଁ।
ତାପରେ ଦୁଇ ଜଣ ପିଲାରୁ ସେ ଜଣେ ପିଲା ଏ ପିଲାକୁ ପେଲି ଦେଇଛି ଏପଟକୁ ପେଲିଲା।
ଆଚ୍ଛା।
ମୁଁ ଆଙ୍କୁ ନେଇକି ଆସିକି ଛାଡ଼ିକି ଗଲା ଭିତରେ ସେ ପିଲାଟା ଆଉ କିଛି ପାଇଲିନି ତାକୁ।
ହଁ, ତାପରେ?
ତାପରେ ବହୁତ ଖୋଜାଖୋଜି କଲି, ଡଙ୍ଗାବାଲା ଡାକିଲି, ମାଛବାଲା ଡଙ୍ଗା ଯାଉଥିଲେ ତାଙ୍କୁ ଡାକିଲି, 15-20 ମିନିଟ୍ ଖୋଜିଲି ପାଣି ଭିତରେ, ହେଲେ ପାଇଲିନି ଆଉ।
ହଁ, ପାଇଲେନି।
ନା।
ଆଚ୍ଛା, ଏଇ ଯୋଉ ଅନ୍ୟ ପିଲାମାନେ ଯୋଉ ଥିଲେ ସବୁ ଉପରେ, ସେମାନେ କୋଉଠି ଥିଲେ? ତାଙ୍କୁ ଦେଖିଛ ନା ସେମାନେ ନଥିଲେ?
ସେମାନେ ଥିଲେ ଉପରେ, ତାଙ୍କ ସାଙ୍ଗମାନେ ନା କ'ଣ ସେ ବସିଥିଲେ ଉପରେ।
ହୁଁ
ତାଙ୍କ ଭିତରୁ ଗୋଟେ ମୋଟା ହେଇକି ଗୋଟେ ପିଲାଟା, ସେ ଖାଲି କହୁଥିଲା, ଭାଇ ମୋ ଭାଇ ବଞ୍ଚେଇ ଦେ, ତ ଯେତିକି ପଇସା ଦରକାର ମୁଁ ତୋ ପଇସା ସବୁ ଦେଇଦେବି, ତୁ ଖାଲି ମୋ ଭାଇ ବଞ୍ଚା। ମୁଁ କହିଲି ଭାଇ ବଞ୍ଚେଇ ଦେବି ଯେ ମୋ ହାତରେ ପଇଲେ ସିନା ମୁଁ ତାଙ୍କୁ କ'ଣ କରିବି।
ହୁଁ। ହଁ ହଁ।
ମୁଁ ପାଣି ଭିତରେ ଡଙ୍ଗାରେ ବହୁତ ସମୟ ବୁଲିଲି, 15-20 ମିନିଟ୍ ଡଙ୍ଗାରେ ବୁଲି ଖୋଜିଲି, କିନ୍ତୁ ପାଇଲିନି।
ହୁଁ। ଆଚ୍ଛା, ଏଇ ଯୋଉ ଯେତେବେଳେ କାରଟା ପଶିଲା, ସେମାନେ ବାହାରିଲେ କେମିତି? ସେଇ ଡୋର ପଟେ ବାହାରିଥିଲେ ନା?
ହଁ, ଡୋର୍ ଖୋଲି କିନ୍ତୁ ବାହାରିନି। ମୁଁ ଏଠୁ ଦୌଡ଼ି ଗଲା ଭିତରେ ସେ ଅଲରେଡ଼ି କ'ଣ ଗାଡ଼ି ଭିତରକୁ ପଶି ଯାଉଛି, ସେ ଗାଡ଼ି ଉପରେ ଛିଡ଼ା ହେଇଛନ୍ତି ଦୁଇ ଜଣ ଯାକ। ମୁଁ କହିଲି ମୋ ପଟୁ ଡେଇଁ ପଡ଼, ଡେଇଁ ପଡ଼, କିନ୍ତୁ ଡେଇଁଲେନି କେହି।
ଆଚ୍ଛା, ଆଉ ଗୋଟେ କ'ଣ କାହାକୁ କିଏ ପେଲିଦେଲା ଯେ ଡ୍ରାଇଭର?
ତାଙ୍କ ଦୁଇ ଜଣ ଭିତରୁ ଯେଉଁ ଗାଡ଼ି ଉପରେ ଛିଡ଼ା ହେଇଥିଲେ, ଗୋଟେ ସାଙ୍ଗ ଜଣକୁ ପେଲି ଦେଇ ଯିଏ ବଞ୍ଚିଯାଇଛି ସେ ପାଣିରେ ପଡ଼ିଲା, ଆଉ ଯିଏ ପେଲିଥିଲା ସେ ଧୀରେ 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 ସେପଟୁ ଦବିଗଲା।
ହଁ। ଓ, ତମେ ଯେତେବେଳେ ବଞ୍ଚେଇଲ ତାକୁ, ତା ଭିତରେ ସେ ଗାଡ଼ିଟା ଦବିଛି, ସେ ବୁଡ଼ି ଯାଇଛି। ଆଉ ତାପରେ ଯେତେବେଳେ ବୁଡ଼ିଲା ତାକୁ ଦେଖିଛ?
ହଁ,
ବୁଡ଼ିଲା ବେଳକୁ ଦେଖିଛ ନା ଦେଖିନ?
ମୁଁ ତାଙ୍କୁ ନେଇକି ଆକୁ ଛାଡ଼ିକି ତୁଠରୁ ପୁଣି ଗଲାବେଳକୁ ତାକୁ ଆଉ ପାଇଲିନି କିଛି।
ଆଚ୍ଛା, ଏଇ ଯୋଉ ଗାଡ଼ିଟି ବର୍ତ୍ତମାନ ଏତେ ସ୍ପିଡ଼ ତ ନିଶ୍ଚୟ ଆସିଥିବ, କାହିଁକିନା ଏଇ ତ ଜାଗା ଏମିତି ନୁହେଁ ଯେ ଏମିତି ରାସ୍ତା କଡ଼ ଗାଡ଼ିଟା ଯାଉଛି। ଏ ତ ରାସ୍ତାର କଡ଼ ଜାଗା ନା। ଏ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସ୍ପିଡ଼ କେତେ ଥିବ ମୁଁ ତ ସେ କଥା କହିପାରିବିନି, କାହିଁକିନା ମୁଁ ଦୂରରେ, ବହୁତ ଦୂରରେ ଥିଲି, ଏଠି 200-300 ମିଟର ଦୂରରେ। ଗାଡ଼ି ସେଇଠୁ ଯେତେବେଳେ ପଶିଲା, ମୁଁ କିନ୍ତୁ ଗାଡ଼ି ଦେଖିଛି, ଗାଡ଼ି ପୁରା ସିଧା ସିଧା ଆସିଲା, ପୁରା ସିଧା ସିଧା ଆସିଲା ଗାଡ଼ି, ସିଧା ସିଧା ଆସି ସିଧା ପଶିଲା।
ଗାଡ଼ି କୋଉ ପଟୁ ପଶିଲା? ପିଚୁ ରାସ୍ତା ପଟୁ? ଗାଡ଼ି ପୁରା ସିଧା। ଆଚ୍ଛା, ହଁ।
ମୁଁ ଏଠି ଚିଲେଇକି ଦୌଡ଼ିକି ଗଲି, ଦର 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 କଲି ଚିଲେଇ।
ହୁଁ ହୁଁ ହୁଁ। ମାନେ ଭାବିଲ ଯେ କ'ଣ ଗୋଟେ ହେଇଛି।
ଗାଡ଼ିଟା ପଶୁଛି ନା ଆମେ ଜାଣିପାରୁନି, ଆମେ ଗାଡ଼ି ଚଲାଉଛୁ ଆମେ ଜାଣିପାରିବାନି।
ହୁଁ
ଗାଡ଼ିଟା ସିଧା ସିଧା ପଶୁଛି, ମୁଁ ଜାଣିଲି ଯେ ଗାଡ଼ିଟା ପଶିଲା। ମୁଁ ଚିଲେଇକି ଦୌଡ଼ିକି ଗଲା ଭିତରେ ତାଙ୍କ ସାଙ୍ଗମାନେ ସେଇଠି ଥିଲେ, ସେମାନେ ଚିଲାଚିଲି କଲେ।
ହୁଁ।
ତାପରେ ମୁଁ ଡେଇଁକି ଯାଇକି ଜଣକୁ ନେଇକି ଆସିଲା କି ଛାଡ଼ିକି ଗଲା ଭିତରେ ଆଉ ସେ ଆର ପିଲାଟାକୁ ପାଇଲିନି।
ଆଚ୍ଛା, ଯୋଉ ପିଲାଟିକି ରେସ୍କ୍ୟୁ କଲ, ସେ ପାଣି ଫାଣି ପିଇ ଦେଇଛି ନା ନାଇଁ, କେମିତି କ'ଣ ଯୋଉ ପିଲାଟି ଉଦ୍ଧାର?
ହଁ, ପାଣି ପିଇଛି, ସିଏ ତାକୁ ଆଣି ବସେଇଲେ ବହୁତ ସମୟ, ତାପରେ ସେ ଭଲ ଥିଲା, ତାକୁ ନେଇକି ପଳେଇଲେ। ମୁଁ ଆଉ ତାଙ୍କ ସାଙ୍ଗେ କଥା ବି ହେଇପାରିଲିନି।
ହଁ, ସେ ଯୋଉ ଆର ପିଲାଟି କ'ଣ କହୁଥିଲା? ମତେ ବଞ୍ଚା, ମତେ ବଞ୍ଚା, ନା କେମିତି କ'ଣ କହୁଥିଲା?
ସେମିତି କିଛି ବି ହାୱା କରିନି ନା ହାତ ଫାତ କିଛି ବି ଟେକିଲାନି। ନହେଲେ ତ ତା ଯଦି କିଛି ବି ସିମ୍ବଲ ଆମେ ପାଇଥାନ୍ତୁ ତାହେଲେ ମୁଁ ଯାହା କରିଥାନ୍ତି।
ହୁଁ।
ତାଙ୍କର କିଛି ସିମ୍ବଲ ବି ପାଇଲିନି। ସେ ସାଙ୍ଗେ ସାଙ୍ଗେ ତ ଗାଡ଼ି ଦବିଲା ସାଙ୍ଗେ ସାଙ୍ଗେ ସିଏ ବି ଦବିଗଲା।
ନା ଦେଖୁଥାଅ ଗାଡ଼ିଟା ଦବି ଦବି ଯାଉଥାଏ।
ହଁ, ଗାଡ଼ି ତ ଅଟୋମେଟିକ୍ ମୁଁ ଅନେଇଛି, ଗାଡ଼ି ତା ମନେ ମନେ ଦବି ଯାଇଛି।
କେତେ ପାଖାପାଖି ଡିପ୍ ହବ, କେତେ ପାଖ ଫୁଟ ଗଭୀର ହବ ଏ ଜାଗାଟା?
କେତେ ଫୁଟ ହେବ? ମିନିମମ୍ 20 ଫୁଟ 30 ଫୁଟ ହେବ।
ଆଚ୍ଛା, ଏ ତ ସବୁବେଳେ ଯୋଉ ଲୋକ ତ ଚଳପ୍ରଚଳ କରୁଥିଲେ ନା, ସେଥିରେ କେତେଟା ଟାଇମ୍ ହବ?
ସେଇଟା ହେବ 6:15 6:30 ଭିତରେ ଟାଇମ୍ ହେବ।
ଲୋକ ଅନ୍ୟ ଲୋକ ତ ଚଳପ୍ରଚଳ କରୁଥିବେ ନା?
ଅନ୍ୟ ଲୋକ ବିଶେଷ କେହି ନଥିଲେ, ସନ୍ଧ୍ୟା ସମୟରେ କ'ଣ ଲୋକ ଥିବେ, ଏତେ ଲୋକ ନଥିଲେ।
ହଁ।
ତାଙ୍କ ସାଙ୍ଗମାନେ 4-5 ଜଣ ସେଠି ବସିଥିଲେ, ସେମାନେ ହିଁ ଚିଲେଇକି ଡାକିଲେ।
ହୁଁ ହୁଁ ହୁଁ। ଏଠି ସବୁବେଳେ ଏମିତିଆ ଲୋକ ଆସନ୍ତି, ବସା ଉଠା ଭଲ ମନ୍ଦ କରନ୍ତି।
ହଁ, ପ୍ରାୟ ଲୋକ ତ ଆସିକି ବସା ଉଠା କରୁଛନ୍ତି ସବୁଦିନ।
ଆପଣମାନେ ମଧ୍ୟ ମନା କରୁଥିବେ, ଗାଡ଼ି ଗଭୀର ଅଛି, ନଈକି ଯାଆନ୍ତୁନି, ଯାହାହେଲେ କହୁଥିବେ ନା ଯେହେତୁ ସ୍ଥାନୀୟ ଲୋକ।
ନା ହଁ, ସେମିତି କୁହାଯାଇଛି। ତାପରେ ମୁଁ ତ ତାଙ୍କ ସାଙ୍ଗରେ ଚଳପ୍ରଚଳ ନାହିଁ, ତାଙ୍କୁ କୁହାକୁହି କରିନି। ମୁଁ ତ ଏବେ ବେଶୀ ସମୟ ରୁହେନି ଏଠି, ମୁଁ ମୋ କାମରେ ଯାଏ, ରାତି 10ଟା ବେଳକୁ ଆସେ।
ହୁଁ ହୁଁ।
ମୁଁ କାଲି ଏଠି ଥିଲି, ଟେଣ୍ଟ ମରା ହେଉଥିଲା ଆମର, ଦେଖିଲି, ମୁଁ ଏଠି ଛିଡ଼ା ହେଇକି ଟେଣ୍ଟ ମରା ଦେଖୁଥିଲି।
ଆଚ୍ଛା,
ସେ ଗାଡ଼ି ଯେତେବେଳେ ପଶିଲା ମୁଁ ସେଇ ତାପରେ ଦୌଡ଼ିକି ଗଲି।
ଗୋଟେ ସନ୍ଦେହ ହେଲା ଆଉ।
ଆଉ ଦୌଡ଼ିକି ଗଲା ବେଳକୁ ଗାଡ଼ି ଅଲରେଡ଼ି ପଶିଯାଇଛି ଭିତରକୁ।
ଆକ୍ଚୁଆଲି କ'ଣ ଏଇଟା ଇଏ ଗାଡ଼ି ଆମର।
ହଁ, ନାଇଁ, ଏଇଟା ଯୋଉ କୁହାଯାଉଛି ଯେ ସନରୁଫ ପଟେ ବାହାରିଗଲା, ଜଣେ ଦେଖିନାହାନ୍ତି, ସିଏ ଆସିକି କହିଲା ଯେ ଡ୍ରାଇଭିଂ କିଏ କରୁଥିଲା।
ନା, ମୁଁ ଦୁଇ ଜଣ ଯାକୁ ଦେଖି, ଦୁଇ ଜଣ ଯାକ ଗାଡ଼ି ଉପରେ ଛିଡ଼ା ହେଇଥିଲେ, ମୋର ଫୁଲ୍ ନଜର ଅଛି।
ହଁ।
ଦୁଇ ଜଣ ଯାକ କିନ୍ତୁ ଗାଡ଼ି ଉପରେ ଛିଡ଼ା ହେଇଛନ୍ତି କି ମୁଁ ଚିଲେଇକି ଡାକିଛି, ଭାଇ ଡେଇଁ ପଡ଼, ଡେଇଁ ପଡ଼, ଏପଟୁ ଡେଇଁ ପଡ଼, କିନ୍ତୁ କେହି ଡେଇଁଲେନି। ସେ ତା ସାଙ୍ଗ ତା ସାଙ୍ଗକୁ ପେଲିଦେଲା, ଯିଏ ବଞ୍ଚିଯାଇଛି ସେ ମୋ ପଟକୁ ପଡ଼ିଲା, ମୁଁ ଯାଇକି ତାକୁ ନେଇକି ଆସିଲି। ଆଉ ଜଣଙ୍କୁ ତାକୁ ଆକୁ ଛାଡ଼ିକି ଗଲା ଭିତରେ ତାକୁ ଆଉ ପାଇଲିନି।
ଅନୁମାନ କରାଯାଉଛି ଯୋଉ ଲୋକଟି ଗଲା ଡେଇଁଲା, ସେ ନିଖୋଜ ହେଲା, ସେ ନିଶ୍ଚୟ ପହଁରା ଫହଁରା ଶିଖିନଥିବ, ନହେଲେ ଶିଖିଥିଲେ।
ଶିଖିଥିବ କି ନ ଶିଖିଥିବ ମୁଁ ତ କହିପାରିବିନି, କାରଣ ଜିନ୍ସ ଆଉ ଜୋତା ଫୋତା ଯେଉଁ ଆସିନି ତାଙ୍କୁ ସେଇଥିପାଇଁ ଅସୁବିଧା ହେଇଛି ମୁଁ ଭାବୁଛି। ତାପରେ ଆଲକୋହଲ ଯଦି ନେଇଥିବେ ସେ ଅଲଗା କଥା।
ଆଚ୍ଛା, ଏଇ କେତେ ପାଖାପାଖି ଗଭୀର ଅନ୍ୟ ଆଡ଼େ ଅଛି? ଆହୁରି ଅଧିକା ଗଭୀର ହବ ଏ ପାଣି?
ପାଣିର ଗଭୀରତା ସାର୍ ମୁଁ ମାପି କହିପାରିବିନି। ମିନିମମ୍ ଗାଡ଼ିଟା 15-20 ଫୁଟରୁ 25 ଫୁଟ ଭିତରକୁ ପଶିଥିଲା ଗାଡ଼ି।
କେତେ ସମୟ ଗାଡ଼ି ରହିଲା ସେଠି? କେତେ ପାଖାପାଖି 5 ଘଣ୍ଟା, 4-5 ଘଣ୍ଟା ରହିଲା
ହଁ, ଗାଡ଼ି ବାହାର କଲା ବେଳକୁ ତ ସମୟ ଲାଗେ, ଯାହାହେଲେ 5 ଘଣ୍ଟା 6 ଘଣ୍ଟା ଲାଗିଛି ତାଙ୍କୁ ଗାଡ଼ି ଉଦ୍ଧାର କଲା ବେଳକୁ।
ଗାଡ଼ି? କିନ୍ତୁ କିଛି ହେଇନି, ମାନେ ମାଡ଼ ଫାଡ଼ ଗାଡ଼ି?
ନା, ଗାଡ଼ି କିଛି ହେଇନି। ଗାଡ଼ି ମାଡ଼ ହେଇଥିଲେ ତ ଗାଡ଼ି ରହିଯାଇଥାନ୍ତା।
ହଁ,
ଗାଡ଼ି ଯଦି ସେଠି ମାଡ଼ ହେଇଥାନ୍ତା ଫୁଟପାଥରେ ତାହେଲେ ଗାଡ଼ି ରହିଯାଇଥାନ୍ତା, ଭିତରକୁ ପଶିନଥାନ୍ତା। ଗାଡ଼ି କେଉଁଠି ମାଡ଼ ହେଇନି, ଗାଡ଼ି ସିଧା ଆସି ସିଧା ପଶିଯାଇଛି ଭିତରକୁ।
ଏ ଯୋଉ ପଥର ଅଛି, ପଥର ଡେଇଁକି ବି ପଳେଇ ଯାଇଛି।
ହଁ।
ସେ ମିଶିକି ଅଛି ନା, ପଥର ଥିଲେ କ'ଣ ଉଚ୍ଚା ଡିଆ ଥିଲେ ରହିଯାନ୍ତା, ସେ ଉଚ୍ଚା ନାହିଁ, ସମାନ ହେଇଯାଇଛି ତ ସିଧା ସିଧା ଗାଡ଼ି ପଶିଯାଇଛି ଭିତରକୁ। ଆଉ
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।